ଗୁରୁ ଶିକ୍ଷକ ଯାହାର ନାଁ ଶୁଣିଲେ ନତମସ୍ତକ ହୋଇଯାଏ। ଦୁର୍ଭାଗ୍ୟର ବିଷୟ, ଆଜି ଗୁରୁମାନେ ଶିକ୍ଷକମାନେ ବସିଛନ୍ତି ରାଜରାସ୍ତାରେ। କେତେଟା ଦାବି ପାଇଁ ବୋଲିକିରି ସେମାନେ ଆଜି ବସିଛନ୍ତି ରାଜରାସ୍ତାରେ। କାହିଁକି ରାଜରାସ୍ତାରେ ବସିଛନ୍ତି, ଆସନ୍ତୁ ଶୁଣିବା ଶିକ୍ଷକମାନଙ୍କ ପାଖରେ। ସାର୍ ନମସ୍କାର। ସାର୍, ଆଜି ଆପଣ ରାଜରାସ୍ତାରେ ବସିଛନ୍ତି, ଦାବି ପାଇଁ ଆପଣ ଗଣଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି କହିବେ ସାର୍?
ଆମର ତ ୩ ଦଫା ଦାବି ନେଇକରି ସରକାରଙ୍କ ପାଖରେ ରହିଥିଲା। ନଭେମ୍ବର 2022ରେ ଆମକୁ ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଲେ, କିନ୍ତୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆହେଇନି। ତା ପୂର୍ବରୁ ବଦ୍ରିନାରାୟଣ ପାତ୍ର ଯେତେବେଳେ ଆମର ଗଣଶିକ୍ଷା ମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ଶିକ୍ଷା ମନ୍ତ୍ରୀ ଲିଖିତ ଦେଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ବର୍ତ୍ତମାନ ମନ୍ତ୍ରୀ ସ୍ତରୀୟ କମିଟିରେ ସେଇଟା ପାସ୍ ହେବ କହୁଛନ୍ତି। ତିନି ତିନି ଥର ବୈଠକ ବସି ସାରିଲାଣି, ଆଉ କେତେ ଥର ବୈଠକ ବସିବ ସେଇଟା ସରକାରଙ୍କୁ ଜଣା। ବର୍ତ୍ତମାନ ସବ୍ କମିଟି କରୁଛନ୍ତି, ଆହୁରି କେତେ ସବ୍ କମିଟି ତିଆରି ହେବ ସେଇଟା ମଧ୍ୟ ସରକାରଙ୍କୁ ଜଣା। 2017ରୁ 2023 ପର୍ଯ୍ୟନ୍ତ ସରକାର ବାରମ୍ବାର ନିଜର ଆନ୍ତରିକତା ଦେଖାଉନାହାନ୍ତି। ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ଆଜି ସମସ୍ୟା ନେଇକି ଶିକ୍ଷକ ରାଜରାସ୍ତାରେ ନଥାନ୍ତେ। ତେଣୁ ଶିକ୍ଷକମାନଙ୍କର ସମସ୍ୟା ଯେଉଁଟା ନ୍ୟାଯ୍ୟ ଦାବି, ସରକାର ନିଜେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନରେ ଘୋଷଣା କଲେ ଯେ ଠିକା ପ୍ରଥା ରାଜ୍ୟ ସ୍ତରରୁ ଉଚ୍ଛେଦ ହେବ। ବର୍ତ୍ତମାନ ରାଜ୍ୟ ଆର୍ଥିକ ସ୍ତରରେ ବଳକା ରାଜ୍ୟ। ଯଦି ଆର୍ଥିକ ସ୍ତରରେ ବଳକା ରାଜ୍ୟ, ଓଭରଡ୍ରାଫ୍ଟ ନାହିଁ, ତାହେଲେ ପ୍ରାଥମିକ ସ୍ତରରେ ଏ ଠିକା ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବଳବତ୍ତର କାହିଁକି ରହିଛି? ରାଜ୍ୟ ସରକାରଙ୍କର 42 ବିଭାଗରୁ 41 ବିଭାଗରେ ଠିକା ପ୍ରଥା ନାହିଁ, କେବଳ ପ୍ରାଥମିକ ଶିକ୍ଷକମାନଙ୍କ ପାଖରେ ଅଛି। ତେଣୁ ପ୍ରାଥମିକ ଶିକ୍ଷକମାନେ ଆଜି କ୍ଷୋଭ ପ୍ରକାଶ କରି ଏ ଗଣଧାରଣାରେ ବସିଛନ୍ତି। ତା ସହିତ ଆମର ଗ୍ରେଡ୍ ପେ ବୃଦ୍ଧି, ଯେଉଁଟାକି ଅନ୍ୟ କର୍ମଚାରୀମାନଙ୍କୁ ଦେଇଛନ୍ତି, ଏଏନ୍ଏମ୍ ମାନଙ୍କୁ ଦେଇଛନ୍ତି, ଗ୍ରାମ ସେବକମାନଙ୍କୁ ଦେଇଛନ୍ତି 20 ବର୍ଷରେ 4200 ଗ୍ରେଡ୍ ପେ। ସମସାମୟିକ ଆମେ କର୍ମଚାରୀ ହେଲେ ମଧ୍ୟ ଆମକୁ 20 ବର୍ଷରେ 2800 ଗ୍ରେଡ୍ ପେରେ ଦରମା ମିଳୁଛି। ଏବଂ ଯେଉଁଟାକି ଆମର NPS scheme, ତାକୁ ମଧ୍ୟ ଆମେ ଗୋଟେ ବିରୋଧ କରୁଛୁ। NPS ସ୍କିମ୍ରେ 25 ବର୍ଷ ଚାକିରି କଲା ପରେ ଗୋଟେ ଶିକ୍ଷକ 2500 ଟଙ୍କା ପେନସନ୍ ପାଉଛି। 2500 ଟଙ୍କା ପେନସନ୍, ଇଏ ହେଉଛି ସାମାଜିକ ନ୍ୟାୟ ବ୍ୟବସ୍ଥା ପ୍ରତି ଗୋଟେ କୁଠାରଘାତ। 2500 ଟଙ୍କାରେ ଗୋଟେ ପ୍ରାଥମିକ ଶିକ୍ଷକ ବୟସର ସାୟନରେ ନିଜ ପାଇଁ ଖାଦ୍ୟର ବ୍ୟବସ୍ଥା କରିବ ନା ଔଷଧପତ୍ର ବ୍ୟବସ୍ଥା କରିବ? ତେଣୁ ଆମେ ସରକାରଙ୍କୁ କହୁଛୁ ଯେ ଏ ଠିକା ପ୍ରଥା, ଗ୍ରେଡ୍ ପେ ବୃଦ୍ଧି ଏବଂ OPS, ଏଇ ଯେଉଁ ତିନିଟା ଅଛି, ଏ ତିନିଟା ଦାବିକୁ ଆମର ଗ୍ରହଣ କରନ୍ତୁ। ଆମେ ମଧ୍ୟ ଚାହୁଁଛୁ ଯେ ପିଲାମାନଙ୍କର ପାଠପଢ଼ା ବ୍ୟାଘାତ ନ ହଟୁ। ଆମେ ପ୍ରାଥମିକ ଶିକ୍ଷକ ଭାବରେ ଆମେ ମଧ୍ୟ ଚାହୁଁଛୁ ଆମେ ଜଲ୍ଦି ବିଦ୍ୟାଳୟକୁ ଫେରିଯିବୁ। କିନ୍ତୁ ସରକାର ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପ୍ରତି କର୍ଣ୍ଣପାତ କରିବ ନାହିଁ, ଆମେ ନିଶ୍ଚିତ ଭାବରେ ଏଇ ରାଜରାସ୍ତାରେ ରହିବୁ। ଯେତେବେଳେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଜିଓ ବାହାରିନି, ଆମର ଏ ଧାରଣା ଏଭଳି ଭାବରେ ଚାଲୁ ରହିବ।
ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ଦାବିକୁ ମଧ୍ୟ ପୂରଣ କରିନାହାନ୍ତି, ପ୍ରତିଶ୍ରୁତି ବି ଦେଉଛନ୍ତି। ସେଥିପାଇଁ ଆଜି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ ଠିକ୍ 7 ଦିନ ହେଲା ଗଣଧାରଣା ଦେଇଛନ୍ତି। ଶୁଣିବା ଅନ୍ୟ ଜଣେ ବୟୋଜ୍ୟେଷ୍ଠ ଲୋକଙ୍କ ଠାରୁ ସେ କ'ଣ କହୁଛନ୍ତି। ସାର୍, କ'ଣ କହିବେ ସାର୍? ଆଜି ଗଣଧାରଣା ଦେଇଛନ୍ତି 7 ଦିନ ହେଲା, କ'ଣ କହିବେ ଆପଣ ସେ ବିଷୟରେ, କ'ଣ କହିବେ ସାର୍?
ଦୀର୍ଘ ବର୍ଷ ହେଲା, ପ୍ରାୟ 2017ରୁ ଶିକ୍ଷକ ଆନ୍ଦୋଳନ ଚାଲିଛି। ପୁରୁଣା ପେନସନ୍ ଆମର ଦାବି, ବହୁତ କଥା ନାହିଁ, ତିନୋଟି ଦାବି ଆମର ଅଛି। ପୁରୁଣା ପେନସନ୍ ଦିଅ, 4800, 4200 ପେ ଦିଅ ଏବଂ ଶିକ୍ଷକମାନଙ୍କ ବିଭିନ୍ନ ଯେଉଁ ଦାବି ଅଛି, ସେ ଦାବିକି ପୂରଣ କରିବା ପାଇଁ ସରକାର ସବୁ ସମୟରେ ଟାଳଟୁଳ ନୀତି ଯେଉଁ ନେଉଛନ୍ତି, ତାର ଦୃଢ଼ ପ୍ରତିବାଦ ସ୍ୱରୂପ ଆଜିକି ଦୀର୍ଘ 8 ଦିନ ହେଲା ସାରା ଓଡ଼ିଶାରେ ଏବଂ ରଙ୍ଗେଇଲୁଣ୍ଡା ବ୍ଲକରେ ମଧ୍ୟ ସବୁ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି। ଏ ଆନ୍ଦୋଳନ ଯଦି ନ ହେବ, ତେବେ ଆକୁ ଆମେ ଆହୁରି ବୃହତ୍ତର ଆନ୍ଦୋଳନ ଗଠନ କରିବା ପାଇଁ ଯିବୁ। ଏବଂ ଏ ଆନ୍ଦୋଳନକୁ ବର୍ତ୍ତମାନ ଅଭିଭାବକ ସଂଘ ମଧ୍ୟ ସମର୍ଥନ କଲାଣି। ଯେଉଁ ଓସ୍ତାକୁ ଚିଠି କରିଛନ୍ତି ଓଡ଼ିଶା ସରକାର ଡିଓ ମାଧ୍ୟମରେ, ସେଇ ସଂଘ ମଧ୍ୟ ଆମକୁ ସମର୍ଥନ କଲାଣି ଏବଂ ବୃହତ୍ତର ସଂଗଠନ ହେଇକରି ଗୋଟେ ବିରାଟ ଆନ୍ଦୋଳନ ଆଗାମୀ 22 ତାରିଖ ବିଧାନସଭା ଆଗରେ ଧାରଣା ଦେବା ପାଇଁ ମଧ୍ୟ ଓସ୍ତା ଏବଂ ଅନ୍ୟାନ୍ୟ ସଂଗଠନ ମଧ୍ୟ ଛିଡ଼ା ହେଲେଣି। ତେଣୁ ଏ ବୃହତ୍ତର ସଂଗଠନରେ ଯେଉଁ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ସରକାର ଟାଳଟୁଳ ନୀତି ଯେଉଁ କରୁଛନ୍ତି, ତାର ଦୃଢ଼ ପ୍ରତିବାଦ ଆମେ କରୁଛୁ ଏଠି।
ଶିକ୍ଷକ ଜାଣିଶୁଣି ଛାତ୍ରଛାତ୍ରୀମାନଙ୍କୁ ଅନ୍ଧାରକୁ ଠେଲି ଦେଉଛନ୍ତି, ସେମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ଆଜକୁ ଠିକ୍ 7 ଦିନ 8 ଦିନ ହେଲା ତାଲାବନ୍ଦ କାର୍ଯ୍ୟ ଆନ୍ଦୋଳନ ଚାଲିଛି। ଶିକ୍ଷକମାନଙ୍କର ଦାବି ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏହି ଧାରଣା ଚାଲିବ ଏବଂ ଆଗାମୀ ଦିନରେ ରାଜରାସ୍ତାରେ ହଟ୍ଟଗୋଳ କରିବେ ବୋଲି ବିଭିନ୍ନ ସଂଘ ପକ୍ଷରୁ କହିଥିଲେ। ଆଗକୁ ଦେଖିବାକୁ ବାକି ରହିଲା ସରକାର ଏଇ ନିଦ ଭାଙ୍ଗୁଛି କେବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁଜ୍ଞାନ କୁମାର ସାହୁଙ୍କ ସହିତ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।